ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତେଶମତୀ। ରାଜ୍ୟରେ ଆଜି ଚିହ୍ନଟ ହୋଇଛନ୍ତି 14 ଜଣ ନୂଆ ପଜିଟିଭ୍ ରୋଗୀ। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 391। ସେପଟେ ସୁସ୍ଥ ହୋଇଛନ୍ତି ଆଉ 17 ଜଣ। ଏହାକୁ ମିଶାଇ ମୋଟ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା ପହଞ୍ଚିଛି 85ରେ। ପ୍ରେସ୍ ମିଟ୍ ଜରିଆରେ ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ଯେଉଁମାନଙ୍କଠାରେ କରୋନା ଲକ୍ଷଣ ନଥିବ କିନ୍ତୁ ପଜିଟିଭ୍ ଚିହ୍ନଟ ହୋଇଥିବେ, ସେମାନେ ଚାହିଁଲେ ଘରେ ରହିପାରିବେ। କିନ୍ତୁ ଏଥିପାଇଁ ତିନୋଟି ପ୍ରମୁଖ ସର୍ତ୍ତ ରଖାଯିବ। ସେମାନଙ୍କ ହାତରେ ଲାଗିବ ଷ୍ଟାମ୍ପ ଓ ବ୍ୟାଣ୍ଡ। ସେମାନଙ୍କ ଘରେ ଅଲଗା ପାଇଖାନା ଏବଂ କୋଠରୀ ଥିବ। ଏଥିସହ ସେହି ବ୍ୟକ୍ତି ସହରାଞ୍ଚଳରେ ହୋଇଥିବା ଜରୁରୀ। ସେହି ବ୍ୟକ୍ତିଙ୍କର ଯତ୍ନ ନେବା ପାଇଁ ପରିବାରର ଜଣକୁ ଦାୟିତ୍ୱ ଦିଆଯିବ। ରାଜ୍ୟରେ ଆଉ 17 ଜଣ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ସୁସ୍ଥ ହୋଇ ଘରକୁ ଫେରିଥିବା ସଂଖ୍ୟା 85କୁ ବୃଦ୍ଧି ପାଇଛି। କୋରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସୁନ୍ଦରଗଡ଼ର 7 ଜଣ, ଖୋର୍ଦ୍ଧାରୁ 5 ଜଣ, ଭଦ୍ରକରୁ 3 ଜଣ ଏବଂ ବାଲେଶ୍ୱରରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 391ରେ ପହଞ୍ଚିଥିବା ବେଳେ 85 ଜଣ ସୁସ୍ଥ ହୋଇଛନ୍ତି। 306 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଗତକାଲି ମଧ୍ୟରାତ୍ରି ସୁଦ୍ଧା ଓଡ଼ିଶାରେ 63,478ଟି ସାମ୍ପଲ ପରୀକ୍ଷା ହେଇଛି। ପଜିଟିଭ ଚିହ୍ନଟ ହୋଇଛନ୍ତି 351 ଜଣ ଏବଂ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 85 ଜଣ। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହିଛି 303 ଜଣ ଏବଂ ମୃତକଙ୍କର ସଂଖ୍ୟା ହେଉଛି 3 ଜଣ। ବର୍ତ୍ତମାନ ଜିଲ୍ଲା ବାରି ନମ୍ବର ଦେଖିବା, ସଂଖ୍ୟା ଗୁଡ଼ିକ ଦେଖିବା। ଗଞ୍ଜାମ ରହିଛି ତୁଙ୍ଗରେ, ଗଞ୍ଜାମ ରହିଛି ନମ୍ବର 1 ପୋଜିସନରେ। 137 ଜଣ ଏପର୍ଯ୍ୟନ୍ତ ପଜିଟିଭ ଚିହ୍ନଟ ହୋଇଥିବା ସ୍ଥଳେ ଯାଜପୁରରେ 60, ଖୋର୍ଦ୍ଧାରେ 50, ବାଲେଶ୍ୱରରେ 42, ଭଦ୍ରକ 31, ଅନୁଗୁଳ 15, ସୁନ୍ଦରଗଡ଼ 14, କେନ୍ଦ୍ରାପଡ଼ା 9, ମୟୂରଭଞ୍ଜ 8, ଜଗତସିଂହପୁର 5, ବୌଦ୍ଧ, ପୁରୀ ଦୁଇଟି ଯାକ ଜିଲ୍ଲା 3 3 ଲେଖେ ଏବଂ ତାପରେ ଆପଣ ଦେଖିବେ ବଲାଙ୍ଗୀରରୁ ନେଇ କଳାହାଣ୍ଡି ପର୍ଯ୍ୟନ୍ତ 5ଟି ଜିଲ୍ଲାରେ 2 ଜଣ ଲେଖେ ସଂକ୍ରମିତ ହୋଇଥିବା ସ୍ଥଳେ ନୟାଗଡ଼ଠୁ ନେଇ କୋରାପୁଟ, ଦେଓଗଡ଼, ନୟାଗଡ଼ ଏବଂ ଢେଙ୍କାନାଳ ଏହି 5ଟି ଜିଲ୍ଲାରେ ତମାମ ଜଣେ ଲେଖେ ସଂକ୍ରମିତ ହୋଇଛନ୍ତି।
ରାଜ୍ୟରେ ଆଜି ନୂଆ 14 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 12 ଜଣ ପଜିଟିଭ୍ ରହିଛନ୍ତି। ଏଥିସହ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 137ରେ ପହଞ୍ଚିଛି। ଆଉ ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଥିବାରୁ ଏହାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟର ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ସମସ୍ତ ସୁରତ ଫେରନ୍ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏଥିସହ ସମସ୍ତଙ୍କ ସ୍ୱାବ ନମୁନା ପରୀକ୍ଷା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ବର୍ତ୍ତମାନ ସୂଚନା ଅନୁଯାୟୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 394ରେ ପହଞ୍ଚିଛି। ବର୍ତ୍ତମାନ ଗଞ୍ଜାମରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ହଟସ୍ପଟ ଅଞ୍ଚଳ କୁହାଯାଉଥିବା ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି ଏବଂ ପ୍ରଶାସନିକ ତତ୍ପରତାକୁ କିଭଳି ଦେଖୁଛନ୍ତି? କୈଳାସ, ଶୁଣିପାରୁଛନ୍ତି? ବର୍ତ୍ତମାନ ଗଞ୍ଜାମରେ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଯେହେତୁ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଲଗାତାର ଭାବେ, ତ ପ୍ରଶାସନିକର ତତ୍ପରତାକୁ କିଭଳି ଦେଖୁଛନ୍ତି କୈଳାସ?
ଦେଖନ୍ତୁ, ନିଶ୍ଚିତ ଭାବେ ଇତିସ୍ମୃତି, ଯଦି କହିବା ଗଞ୍ଜାମ ଜିଲ୍ଲା ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗୁଛି। କାରଣ ଯଦି କହିବା ଯେହେତୁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ଏବଂ ବର୍ତ୍ତମାନ 40,000ରୁ ଅଧିକ ପ୍ରବାସୀ ଓଡ଼ିଆ ଆସିସାରିଛନ୍ତି, ଯାହାକି ଟ୍ରେନ୍ ଯୋଗେ ଏବଂ ବସ୍ ଯୋଗେ। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 22ଟି ଟ୍ରେନ୍ ପହଞ୍ଚିଥିବା ବେଳେ 283 ବସ୍ ଯୋଗେ ଆସିଛନ୍ତି ପ୍ରବାସୀ ଓଡ଼ିଆ ଏବଂ ସେଥିମଧ୍ୟରୁ 40,000ରୁ ଅଧିକ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଅଛନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର କଥା କହିବା, ବର୍ତ୍ତମାନ 2800 କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିବା ବେଳେ 300ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛନ୍ତି ଏହି ପ୍ରବାସୀ ଓଡ଼ିଆମାନେ। ଏବଂ ଯେହେତୁ ପ୍ରବାସୀ ଓଡ଼ିଆମାନଙ୍କ କ୍ଷେତ୍ରରେ ହିଁ କରୋନା ପଜିଟିଭ୍ ଦେଖିବାକୁ ମିଳିଛି, କେତେକ କ୍ଷେତ୍ରରେ କରୋନାର ଲକ୍ଷଣ ବିନା ଲକ୍ଷଣରେ ପଜିଟିଭ୍ ଦେଖିବାକୁ ମିଳିଛି ଏବଂ ଅନ୍ୟ କେତେକ କ୍ଷେତ୍ରରେ କରୋନାର ଯେଉଁ ଲକ୍ଷଣ ଥାଉଛି, ଥଣ୍ଡା ହେଉ, ଖାସ ହେଉ ଅଥବା ଜ୍ୱର ହେଉ, ଏଭଳି କୌଣସି ପ୍ରକାର ଲକ୍ଷଣ ନଥାଇ ମଧ୍ୟ କିଛି ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏବଂ ଏଇଭଳି କ୍ଷେତ୍ରରେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ। ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଯେଉଁ କରୋନା ପଜିଟିଭ୍ ଯେଉଁ ଟେଷ୍ଟିଂ ଯାଉଛି, ଯେଉଁ ସ୍ୱାବ୍ ଟେଷ୍ଟ କରାଯାଉଛି, ତାହା ଦିନକରେ 300ରୁ ଅଧିକ କରାଯାଉଥିବା ବେଳେ ବର୍ତ୍ତମାନ ଯେଭଳି ଭାବେ 40,000ରୁ ଅଧିକ ଲୋକ ପହଞ୍ଚି ସାରିଛନ୍ତି ଗଞ୍ଜାମ ଜିଲ୍ଲାରେ, ତେବେ ସେମାନଙ୍କର କିଭଳି ଭାବେ ସ୍ୱାବ୍ ଟେଷ୍ଟ ହେବ, ସେମାନେ କେତେ ସୁରକ୍ଷିତ ଅଛନ୍ତି ନା ନାହିଁ, ତାହା ଦେଖିବା ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଚିନ୍ତାର କାରଣ। ଏବଂ ଅନ୍ୟପଟରେ କହିବାକୁ ଗଲେ ଯେହେତୁ ଦିନକୁ ଦିନ ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ବଢ଼ିଛି ଏବଂ ଯାହାକୁ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ତତ୍ପର ଅଛନ୍ତି ଏବଂ ରାଜ୍ୟ ସରକାରଙ୍କର ଫୋକସ୍ରେ ସମ୍ପୂର୍ଣ୍ଣ ଅଛି ଗଞ୍ଜାମ ଜିଲ୍ଲା। ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୂର୍ବରୁ ଯାହାକି 5 ଜଣ ଓଏସ୍ ଆସିକି ନିଜ ଦାୟିତ୍ୱ ତୁଲାଇଥିବା ବେଳେ 2 ଜଣ ଯେଉଁ ବରିଷ୍ଠ ବିଶେଷଜ୍ଞ ମଧ୍ୟ ଆସିଥିଲେ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେଉଁ 7 ଜଣ ଯେଉଁ ଏକ ସ୍ୱାସ୍ଥ୍ୟ ସେବାର ଏକ ଟିମ୍ ମଧ୍ୟ ଆସି ପହଞ୍ଚିଥିଲା, ସେଥିମଧ୍ୟରେ 3 ଜଣ 3 ଗୋଟି ଟିମ୍ ଭାଗ ଭାଗ ହୋଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ରହିଥିଲା ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲି ସେଠିକାର ସ୍ଥିତି ମଧ୍ୟ ପରଖି ରହିଥିଲେ। ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ରହୁଛନ୍ତି ପ୍ରବାସୀ ଓଡ଼ିଆମାନେ, ସେମାନେ କିଭଳି ଭାବେ ରହୁଛନ୍ତି, ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯାଉଛି ନା ନାହିଁ, ସେମାନେ କେତେବେଳେ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ସେମାନେ କେତେ ଆୱେରନେସ୍ ଅଛନ୍ତି ଏହି କରୋନା ଭାଇରସକୁ ନେଇ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ସ୍ଥିତି ପରଖିଥିଲେ। ଏବଂ ଏହି ସ୍ଥିତି ପରୀକ୍ଷା କରିବା ପରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏକ ରିପୋର୍ଟ ଦେଇଛନ୍ତି ଏବଂ ଏହି ରିପୋର୍ଟ ଆଧାରରେ ଜିଲ୍ଲା ପ୍ରଶାସନ ନିଜର ପରବର୍ତ୍ତୀ ପଦକ୍ଷେପ ନେବ। ଏବଂ ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାକୁ ଲାଗିଛି, ବର୍ତ୍ତମାନ 137 ପହଞ୍ଚିଛି ଏବଂ 137 ମଧ୍ୟରେ 136 ଜଣ ଅଛନ୍ତି ଯାହାକି ବର୍ତ୍ତମାନ ଆକ୍ଟିଭ କେସ୍ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁବରଣ ହେଇଛି। ଏବଂ 136 ମଧ୍ୟରେ 135 ଜଣ ହେଉଛନ୍ତି ସୁରତ ଫେରନ୍ତା ଏବଂ ଆଉ ଜଣେ ଯେଉଁ ରହିଛନ୍ତି ସେ କେରଳ ଫେରନ୍ତା। ତେବେ ସୁରତ ଫେରନ୍ତାକୁ ନେଇ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ଯଦି କହିବା ଆଜି ମଧ୍ୟ ଦୁଇ ଦୁଇଟି ଟ୍ରେନ୍, ଯାହାକି ଗୋଟିଏ ଚେନ୍ନାଇରୁ ଆସିଥିବା ବେଳେ ଆଉ ଗୋଟିଏ ଟ୍ରେନ୍ ସୁରତରୁ ଆସିଛି ଏବଂ ଏହି ସୁରତରୁ ଯେଉଁ ଆସିଛି ଟ୍ରେନ୍ ସେଥିରେ 1181 ଜଣ ରହିଥିବା ବେଳେ 1150 ହେଉଛନ୍ତି ଗଞ୍ଜାମ ଜିଲ୍ଲା। ତେବେ ନିଶ୍ଚିତ ଭାବେ ପ୍ରବାସୀ ଓଡ଼ିଆ କଥା କହିବା, ପାଖାପାଖି 2 ଲକ୍ଷରୁ ଅଧିକ ଯେଉଁମାନେ ରହିଛନ୍ତି ସୁରତରେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସିବାକୁ ଚେଷ୍ଟା କରୁଛନ୍ତି, ସେ ବସ୍ ଯୋଗେ ହେଉ ଅଥବା ଟ୍ରେନ୍ ଯୋଗେ। ଯେହେତୁ ବର୍ତ୍ତମାନ ବସ୍କୁ ବନ୍ଦ କରିଦିଆଯାଇଛି, ତେଣୁକରି ଟ୍ରେନ୍ ସାହାଯ୍ୟରେ ସେମାନେ ଆସିବାକୁ ଚାହୁଁଛନ୍ତି ଏବଂ ସେଇ ଆସିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେବେ ସବୁଠୁ ବଡ଼ ବିଷୟ ହେଲା ଯେହେତୁ ଯେତେବେଳେ ସୁରତରୁ ପ୍ରବାସୀମାନେ ଫେରୁଛନ୍ତି, ତେବେ ସୁରତରେ ସେମାନଙ୍କର କୌଣସି ପ୍ରକାର ପରୀକ୍ଷା କରାଯାଇନଥାଏ। ତ ଯେତେବେଳେ ଗଞ୍ଜାମକୁ ସେମାନେ ଆସୁଛନ୍ତି ଏବଂ ଗଞ୍ଜାମରେ ଆସି ପହଞ୍ଚିବା ପରେ ହିଁ ସେମାନଙ୍କର ସ୍ୱାବ୍ ଟେଷ୍ଟ ହୋଇଥାଏ ଅଥବା ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥାଏ। ତେବେ ବହୁତ ବଡ଼ ବିଷୟ ହେଲା ଯେହେତୁ ପୂର୍ବରୁ ସେମାନଙ୍କୁ ସୁରତରେ କୌଣସି ପ୍ରକାର ପରୀକ୍ଷା କରାଯାଉ ନାହିଁ ଏବଂ ଏଠାରେ ଆସିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପରେ ସେମାନଙ୍କ ଯେତେବେଳେ
ବିଲକୁଲ, ଯେଉଁ ପ୍ରବାସୀମାନେ ଫେରୁଛନ୍ତି ସେଠାରେ ଯେଉଁ ରାଜ୍ୟରୁ ସେମାନେ ଆସୁଛନ୍ତି ସେଠାରେ ଯଦିଓ ଟେଷ୍ଟ ହେଉନାହିଁ କୌଣସି ପ୍ରକାର, କିନ୍ତୁ ପ୍ରବାସୀ ଯେଉଁମାନେ ଫେରୁଛନ୍ତି ରାଜ୍ୟ ଭିତରକୁ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତେବେ ଆଉ ଗୋଟେ ପ୍ରଶ୍ନ କୈଳାସ, ଯେଉଁ ସବୁ ପ୍ରବାସୀ ଫେରୁଛନ୍ତି ସେମାନଙ୍କ ବର୍ତ୍ତମାନ ମଧ୍ୟ ଆହୁରି ପ୍ରବାସୀ ବି ଫେରିବେ, ସେମାନଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ କିଭଳି ଭାବେ ରଖାଯିବ ସେ ନେଇକି ପ୍ରଶାସନ କଣ ସବୁ ବ୍ୟବସ୍ଥା ଗ୍ରହଣ କରିଛି ଏବଂ କେତୋଟି ଅଞ୍ଚଳରେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି?
ହଁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯେଉଁ 22ଟି ବ୍ଲକ ଅଛି, ପ୍ରତି ବ୍ଲକରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ଏବଂ ପାଖାପାଖି 2800ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିବା ବେଳେ ବର୍ତ୍ତମାନ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, 40,000ରୁ ଅଧିକ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, ସେମାନେ 300ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ରଖାଯାଇଛି। ଏବଂ ଏହା ସହିତ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ବ୍ଲକ ଲେଭେଲରେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ ହୋଇ ରହିଛି, ଆବଶ୍ୟକ ସଂଖ୍ୟକ ବେଡ୍ ସହିତ ସାନିଟାଇଜର, ମାସ୍କ ଏବଂ ଏହା ସହିତ ପ୍ରତ୍ୟେକ ଦିନ ସେମାନଙ୍କ ଯେଉଁ ଆନୁଷାଙ୍ଗିକ ଯେଉଁ ସାମଗ୍ରୀ ଯେଉଁ ଆବଶ୍ୟକ ପଡ଼ୁଛି ସେଇ ସାମଗ୍ରୀକୁ ମଧ୍ୟ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଉଛି। କିଭଳି ରୂପେ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସେ କେଉଁ ପ୍ରକାର କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହେବେ ସେ ନେଇ ମଧ୍ୟ ଦୃଷ୍ଟିଗୋଚର କରାଯାଉଛି। ଏବଂ କହିବାକୁ ଗଲେ ପୂର୍ବରୁ ଯେଉଁ ପରିମାଣରେ ପ୍ରବାସୀ ଓଡ଼ିଆମାନେ ଯେଉଁ ପରିମାଣରେ ଖାଦ୍ୟ ଦିଆଯାଉଥିଲା ସେଇ ଖାଦ୍ୟକୁ ନେଇ ମଧ୍ୟ କିଛିଟା ସମସ୍ୟା ରହୁଥିଲା, କିଛି ଲୋକମାନେ ଅସନ୍ତୋଷ ପ୍ରକାଶ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ଯେଉଁ ପ୍ରକାର ଯେଉଁ ପରିମାଣରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ଖାଦ୍ୟ ଦିଆଯାଉଛି, ବର୍ତ୍ତମାନ ସେମାନେ ନିଜେ ସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁ ଖାଦ୍ୟର ଯେଉଁ ବିବରଣୀ ଥିଲା, ଯାହାକି ରେସିପି ଥିଲା, ତାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପବ୍ଲିସାଇଜ କରିଛି। ଏବଂ ଯାହାକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ 7 ଦିନ ସେମାନେ ରହେ, 7 ଦିନ ମଧ୍ୟରେ ସେମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଦିଆଯାଉଛି ଏବଂ ଯେହେତୁ 7 ଦିନ ମଧ୍ୟରେ ଥରେ ରବିବାର ଦିନ ସେମାନଙ୍କୁ ଆମିଷ ମଧ୍ୟ ଦିଆଯାଉଛି, ଯାହାକି ସେମାନଙ୍କ ପାଇଁ ଗୋଟେ ଖୁସିର କଥା। ଏବଂ ସେମାନେ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସୁସ୍ଥର ସହିତ ଏବଂ ସମ୍ପୂର୍ଣ୍ଣ ରୂପେ ଖୁସିର ସହିତ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି। ଏବଂ କେବଳ ଯେ ସୁସ୍ୱାଦୁ ଖାଦ୍ୟ ଖାଉଛନ୍ତି ତାହା ନୁହେଁ, ବର୍ତ୍ତମାନ ସକାଳ ସମୟରେ ସେମାନେ ବ୍ୟାୟାମ କରୁଛନ୍ତି ଏବଂ ଗୀତା ଭାଗବତ ଭଳି ବିଭିନ୍ନ ପ୍ରକାର ପାରମ୍ପରିକ ଜ୍ଞାନ ରହିଛି ସେଇ ଜ୍ଞାନକୁ ମଧ୍ୟ ଆହରଣ କରୁଛନ୍ତି। ଏବଂ ଏହା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଯେଭଳି ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିୟୋଜିତ ଅଛନ୍ତି ଏବଂ ସେମାନଙ୍କୁ ଦେବା କ୍ଷେତ୍ରରେ ମଧ୍ୟ ଏହା ବିଶେଷ ରୂପେ ଉପଯୋଗ ହୋଇପାରୁଛି। ନିଶ୍ଚିତ ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଭଳି ଭାବେ ଯେଉଁ ବିଶୃଙ୍ଖଳା ଆଚରଣ ରହିଥିଲା, ଏହି ବିଶୃଙ୍ଖଳା ଆଚରଣକୁ ବର୍ତ୍ତମାନ ଧୀରେ ଧୀରେ ସୁଧାର ଯାଉଛି ଏବଂ ନିଶ୍ଚିତ ଭାବେ।
ବିଲକୁଲ, ରାଜ୍ୟରେ ଆଜି ନୂଆ 17 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ କେବଳ 12 ଜଣ ପଜିଟିଭ ଚିହ୍ନଟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର, ମୟୂରଭଞ୍ଜ ଓ କଟକରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ମୟୂରଭଞ୍ଜରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। କଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 394କୁ ବୃଦ୍ଧି ପାଇଛି। ପୁଣି ଥରେ ଖବରଟି କହି ରଖୁଛୁ, ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁର, ମୟୂରଭଞ୍ଜ ଓ କଟକରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ମୟୂରଭଞ୍ଜରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଥିବା ବେଳେ କଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ସେଭଳି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 394କୁ ବୃଦ୍ଧି ପାଇଛି। ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଫଳରେ ଯାଜପୁର, ମୟୂରଭଞ୍ଜ ଓ କଟକରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ମୟୂରଭଞ୍ଜରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ସେହିଭଳି କଟକରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 394କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର, ମୟୂରଭଞ୍ଜ ଓ କଟକରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଥିବା ବେଳେ ମୟୂରଭଞ୍ଜରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। କଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 394କୁ ବୃଦ୍ଧି ପାଇଛି। ରାଜଧାନୀର ତିନୋଟି ସ୍ଥାନରେ ପ୍ରବାସୀଙ୍କୁ ସ୍ୱାଗତ ଓ ସ୍କ୍ରିନିଂ କରିବ ବିଏମ୍ସି। ଖଣ୍ଡଗିରି ପଟୁ ଆସୁଥିବା ପ୍ରବାସୀଙ୍କ ସ୍କ୍ରିନିଂ ତପୋବନ ସ୍କୁଲରେ ହେବ। ରସୁଲଗଡ଼ ପଟୁ କୋଚିଲେଇ ହାଟ ନିକଟ ଆଶ୍ରମ ସ୍କୁଲରେ ହେବ ସ୍କ୍ରିନିଂ। ପୁରୀ ପଟୁ ଉତ୍ତରା ଛକ କୃପାଜଳ ଇଞ୍ଜିନିୟରିଂ କଲେଜରେ ହେବ ସ୍କ୍ରିନିଂ। ସେଠାରୁ ସେମାନେ ହୋମ୍ ବା ପେଡ୍ କ୍ୱାରେଣ୍ଟାଇନ୍ରେ ରହିବେ। ଏହାପରେ ସେମାନଙ୍କ ଘରେ ଷ୍ଟିକର ମାରିବ ବିଏମ୍ସି। ଯଦି ସେମାନଙ୍କ ନିକଟରେ କିଛି ଲକ୍ଷଣ ଦେଖାଦିଏ, ତେବେ ଏନେଇ ବିଏମ୍ସିକୁ ଜଣାଇବେ ପ୍ରବାସୀ। ତପୋବନ ଆଶ୍ରମ ସ୍କୁଲରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ରାଜଧାନୀରେ ତିନୋଟି ସ୍ଥାନରେ ପ୍ରବାସୀଙ୍କୁ ସ୍ୱାଗତ ଏବଂ ତାଙ୍କର କିଭଳି ଭାବେ ସ୍କ୍ରିନିଂ କରାଯିବ ସେ ନେଇକି ବିଏମ୍ସି ଦାୟିତ୍ୱ ନେଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସ୍କ୍ରିନିଂ କରାଗଲାଣି?
ଏ ସଂକ୍ରାନ୍ତରେ ତ ମୁଁ ସ୍ପଷ୍ଟ ଭାବରେ କହିବି ଯେ କିଭଳି ଭାବରେ ବିଏମ୍ସି ବ୍ୟବସ୍ଥା କରିଛି ଏବଂ ଯେଉଁ ତିନୋଟି ସ୍ଥାନରେ କରାଯାଇଛି, ତପୋବନ ହାଇସ୍କୁଲ କଥା ହେଉ ଖଣ୍ଡଗିରି ପାଖରେ, ରସୁଲଗଡ଼ ଆଶ୍ରମ କଥା ହେଉ କିମ୍ବା ଏପଟେ ଉତ୍ତରା ଛକ କୃପାଜଳ ଇଞ୍ଜିନିୟରିଂ କଲେଜ ପାଖରେ ହେଉ, କିଭଳି ବ୍ୟବସ୍ଥା କରାଯାଇଛି। କିନ୍ତୁ ଏବେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି, ରାଜ୍ୟରେ ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଛି, ଯାହାଫଳରେ 391 ଥିଲା କରୋନା ପଜିଟିଭ୍ ସଂଖ୍ୟା, ଏବେ ପହଞ୍ଚିଛି 394ରେ। ତାରି ଭିତରେ ବର୍ତ୍ତମାନ ଯଦି କହିବା, ଯାଜପୁରରେ 60 ଥିଲା, 61 ହେଇଛି ଏବଂ କଟକରେ 2 ଥିଲା, 3 ହେଇଛି, ମୟୂରଭଞ୍ଜରେ 8 ଥିଲା, 9 ହେଇଛି। ତେଣୁ ମୋଟାମୋଟି ଭାବରେ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ 394। ତେଣୁ ତାରି ଭିତରେ ମଧ୍ୟ ଆଉ ଗୋଟେ ଖବର ପହଞ୍ଚିଛି ଯେ 17 ଜଣ ସୁସ୍ଥ ହୋଇଛନ୍ତି ବର୍ତ୍ତମାନ କରୋନା ଯେଉଁମାନେ ପଜିଟିଭ୍ ଥିଲେ 17 ସୁସ୍ଥ ହୋଇଛନ୍ତି। ଯାହା ପାଇଁ ଖବର ଅଛି, ସୁନ୍ଦରଗଡ଼ର 7, ଖୋର୍ଦ୍ଧାର 5 ଏବଂ ଭଦ୍ରକର 3, ବାଲେଶ୍ୱରର 2। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ 394 ରହିଛି ଏବଂ ଆଜି ସକାଳେ 14 ଜଣ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ 3 ଜଣ ଆହୁରି ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ରାଜ୍ୟର ମୋଟାମୋଟି ଅପଡେଟ୍। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଗଞ୍ଜାମର ସଂଖ୍ୟା ବର୍ତ୍ତମାନ 125ରେ ରହିଛି ପଜିଟିଭ୍ ସଂଖ୍ୟା। ଯାଜପୁରରେ ବର୍ତ୍ତମାନ 60 ଥିଲା, 61 ହେଇଛି, ଖୋର୍ଦ୍ଧାରେ 50, ବାଲେଶ୍ୱରରେ 42, ଭଦ୍ରକରେ ରହିଛି 31, ଅନୁଗୁଳରେ 15 ଏବଂ ସୁନ୍ଦରଗଡ଼ରେ ମଧ୍ୟ 13 ରହିଛି। ଆକ୍ଟିଭ୍ କେସ୍ ଯାହା ବର୍ତ୍ତମାନ ରହିଛି ଆମ ପାଖରେ, ଗଞ୍ଜାମରେ ଅଛି 124, ଯାଜପୁରରେ 58, ଖୋର୍ଦ୍ଧାରେ ଅଛି ବର୍ତ୍ତମାନ 16, ବାଲେଶ୍ୱରରେ 33, ଭଦ୍ରକରେ 19, ଅନୁଗୁଳରେ ବର୍ତ୍ତମାନ 15 ରହିଥିବା ବେଳେ ସୁନ୍ଦରଗଡ଼ରେ ବର୍ତ୍ତମାନ ଅଛି ବର୍ତ୍ତମାନ ଯାହାର 17 ରହିଛି। ତେଣୁ ଏହାରି ଭିତରେ ଯଦି ଆମେ କହିବା କି ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଯାହା ରହିଛି ଖବର ଆମ ପାଖରେ, 174 ଜଣ ହେଉଛନ୍ତି ସୁରତ ଫେରନ୍ତା। ଇଏ ହେଉଛି ରାଜ୍ୟର ମୋଟାମୋଟି ଅପଡେଟ୍। କିନ୍ତୁ ଆମେ ଦେଖାଇବୁ, ଯେଉଁ କଥା ଆପଣ ପଚାରୁଥିଲେ, ତପୋବନ ହାଇସ୍କୁଲ ପରିସର ଦୃଶ୍ୟ ଆମେ ଦେଖାଇବୁ ଯେ କିଭଳି ସ୍କ୍ରିନିଂ କରାଯାଉଛି, ଯେଉଁମାନେ ଆସୁଛନ୍ତି, ଯେଉଁ ଟ୍ରାନଜିଟ୍ ସେଣ୍ଟର ରହିଛି ସେଠି କିଭଳି ଭାବରେ ସ୍କ୍ରିନିଂ କରାଯାଉଛି। ଆପଣ ଦେଖୁଛନ୍ତି ଯେଉଁମାନେ ଏଠି ରହିଛନ୍ତି, ଅଧିକାରୀମାନେ ନିୟୋଜିତ ହୋଇଛନ୍ତି, ଯେଉଁମାନେ ବାହାରୁ ଆସିବେ ତିନୋଟି ଏଣ୍ଟ୍ରି ପଏଣ୍ଟରେ ସେମାନଙ୍କୁ ଏଠି ସେଇଭଳି ଭାବରେ ସ୍କ୍ରିନିଂ କରାଯାଉଛି। ତେଣୁ ସେମାନଙ୍କର ଯେଉଁ ରହିଛି କୃପାଜଳ ଇଞ୍ଜିନିୟରିଂ କଲେଜ କଥା ହେଉ, ତପୋବନ ହାଇସ୍କୁଲ କଥା ହେଉ, ରସୁଲଗଡ଼ ଆଶ୍ରମ ସ୍କୁଲ କଥା ହେଉ, ସେଠି ରେଜିଷ୍ଟ୍ରେସନ ସହ ଯେଉଁ ରହିଛି ସ୍କ୍ରିନିଂ କରାଯାଉଛି। ନିଜର ଯେଉଁ ରହିଛି ସ୍କ୍ରିନିଂ କରାଯିବା ପରେ ସେମାନଙ୍କୁ ପଠାଯାଉଛି ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଗଭର୍ଣ୍ଣମେଣ୍ଟ ଯେଉଁ ସରକାରୀ କ୍ୱାରେଣ୍ଟାଇନ୍ ରହିଛି ସେଠିକି ସେମାନଙ୍କୁ ପଠାଯାଉଛି। ଯାହା ଆପଣ ପଚାରୁଥିଲେ ଯେ କେତେ ଜଣଙ୍କୁ ପାଖାପାଖି ଏଠି ସ୍କ୍ରିନିଂ କରାଗଲାଣି, ଏଠି ବିଏମ୍ସିର ଯିଏ ଅଛନ୍ତି ଦାୟିତ୍ୱରେ ନୋଡାଲ ଅଫିସର ଯାହାକୁ କୁହାଯାଉଛି ଅଛନ୍ତି କମିଶନର ଯାହାକୁ ନିଯୁକ୍ତି କରାଯାଇଛି, ତାଙ୍କର କହିବା କଥା ବର୍ତ୍ତମାନ ଏଠି ପାଖାପାଖି ଯାହା ବର୍ତ୍ତମାନ ଖବର ରହିଛି 200ରୁ ଅଧିକ ଲୋକଙ୍କୁ ଏଠି ସ୍କ୍ରିନିଂ କରାଗଲାଣି। ବର୍ତ୍ତମାନ ଯାହା ବର୍ତ୍ତମାନ ଅପଡେଟ୍ ରହିଛି ତପୋବନ ହାଇସ୍କୁଲ ପରିସର ଦୃଶ୍ୟ। ଯେଉଁ ଲୋକମାନେ ଏପଟେ ଆସିବେ ଖୋର୍ଦ୍ଧା ବାଟ ଦେଇକରି ସିଧାସଳଖ ଭୁବନେଶ୍ୱର ଏଣ୍ଟ୍ରି କରିବେ କିମ୍ବା ସେପଟେ ସମ୍ ଦେଇକି ସେପଟେ ଏଣ୍ଟ୍ରି କରିବେ ଭୁବନେଶ୍ୱର ଭିତରକୁ, ତେଣୁ ସେମାନେ ଏଇ ବାଟ ଦେଇକରି ଏଇ ତପୋବନ ହାଇସ୍କୁଲ ପରିସରକୁ ଆସିବେ ଏବଂ ଯାହା ବର୍ତ୍ତମାନ ଏଠି ତାଙ୍କର ସ୍କ୍ରିନିଂ କରାଯାଉଛି। ଏଥିପାଇଁ ନିୟୋଜିତ ହୋଇଛନ୍ତି, ଯଦି ଆମେ କହିବା ମେଡ଼ିକାଲ ଟିମ୍ ରହିଛନ୍ତି, ଡକ୍ଟର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି ଏବଂ ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ସାନିଟାଇଜର ଟିମ୍ ରହିଛି। ଯେଉଁ ଗାଡ଼ି ଏଠି ବର୍ତ୍ତମାନ ଲାଗୁଛି ସେ ଗାଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଉଛି। କେଉଁ ଅଧିକାରୀମାନେ ଆସିଛନ୍ତି, ତାଙ୍କର କ'ଣ ସିଷ୍ଟମ୍ ରହିଛି ଏବଂ ତାଙ୍କୁ ଅଧିକ ମଧ୍ୟ ଆୱାର କରାଯାଉଛି। ଯେ ସପୋର୍ଟିଂ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ତାଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସଚେତନ କରାଇବେ। ଯେଉଁ ଲୋକମାନେ ମେଜର ପ୍ରିକସନ୍ ନେଉନାହାନ୍ତି ଏବଂ ଟିକେ ଅଣଦେଖା କରୁଛନ୍ତି, କିଭଳି ଭାବରେ ତା ଚିନ୍ତା ବଢ଼ାଉଛି ଏବଂ କିଭଳି ଭାବରେ ଟେନସନ୍ ବଢ଼ାଉଛି, ତେଣୁ ତାହା କିଭଳି ବିପଦମୁକ୍ତ ହୋଇପାରିବ ସେ ସଂକ୍ରାନ୍ତରେ ଅବଗତ କରାଯାଉଛି ଲୋକଙ୍କୁ। ତେଣୁ ଏ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ନେବା, ଜଣେ ରାଜଧାନୀ ବାସିନ୍ଦା ଅଛନ୍ତି ଯେ କ'ଣ ରହିଛି ବ୍ୟବସ୍ଥା ରହିଛି ଏବଂ କିଭଳି ଭାବରେ ଏମାନେ କେତେ ଆୱାର ଅଛନ୍ତି। ଆପଣ ତ ରାଜଧାନୀ ବାସିନ୍ଦା, କ'ଣ କହିବେ? ଆମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଏଠି ଯେଉଁ ବର୍ତ୍ତମାନ ସ୍କ୍ରିନିଂ କରାଯାଉଛି, ଲୋକମାନେ ଆସୁଛନ୍ତି, ଏଣ୍ଟ୍ରି ପଏଣ୍ଟରେ ଏଣ୍ଟ୍ରି କରୁଛନ୍ତି ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମେଜର ପ୍ରିକସନ୍ କଥା କୁହାଯାଉଛି, ସ୍କ୍ରିନିଂ କରାଯାଉଛି, କ'ଣ କହିବେ?
ଏଇଟା ତ ରାଜ୍ୟ ସରକାରଙ୍କର ବହୁତ ଭଲ ଭଲ ପଦକ୍ଷେପ। କାରଣ ପ୍ରବାସୀ ଓଡ଼ିଶା ଯେଉଁମାନେ ଆସୁଛନ୍ତି, କହିପାରିବାନି ଯେ କାହା ସହିତ କୋରୋନା ଅଛି। ଯାହା ଗଭର୍ଣ୍ଣମେଣ୍ଟର ଭଲ ପଦକ୍ଷେପ ନେଉଛନ୍ତି, ସମସ୍ତଙ୍କୁ ସାନିଟାଇଜ୍ ସହିତ ତାଙ୍କୁ ମଧ୍ୟ ଆକୁ ଆମର କୋରୋନା ଟେଷ୍ଟ କରାଯାଉଛି। ଏମିତି ବି ହେଲେ ବହୁତ ଭଲ।
ଆଚ୍ଛା, ଆପଣ କେତେ ସଚେତନ ଅଛନ୍ତି, ଆପଣ କେତେ ଅବଗତ ଅଛନ୍ତି? କାରଣ ରାଜଧାନୀରେ ଅନେକ ଲୋକ କଟକଣାକୁ ବାଟବଣା କରୁଛନ୍ତି, ମାନୁନାହାନ୍ତି। ଆଜି ଆମେ ଦେଖୁଥିଲୁ ବାଟରେ ଆସିଲା ବେଳକୁ ବାପୁଜୀ ନଗରଠୁ ଆରମ୍ଭ କରି ରାଜମହଲଠୁ ଆରମ୍ଭ କରି ଅନେକ ସ୍ଥାନରେ ଲୋକମାନେ ଆଉ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି। ଆପଣ କେତେ ଅବଗତ ଅଛନ୍ତି?
ନା ନାଇଁ, ମୁଁ ତ ନିଜେ ସଚେତନ ଅଛି। ଏହା ସହିତ ସମସ୍ତେ ବି ସଚେତନ ହେବା କଥା। କାରଣ କୋରୋନା ଭାଇରସ ପାଇଁ କିଛି ବି ମେଡ଼ିସିନ କି କିଛି ଭ୍ୟାକ୍ସିନ୍ ବାହାରିନି। ନିଜେ ସଚେତନ ହେଲେ ପ୍ରପର ହ୍ୟାଣ୍ଡ ସାନିଟାଇଜ୍ କରିବା ଦରକାର, ମୁହଁରେ ମାସ୍କ ପିନ୍ଧିବା ଦରକାର, ହାତରେ ଗ୍ଲୋଭ୍ସ ପିନ୍ଧିବା ଦରକାର। ସରକାର ଯାହା କରୁଛନ୍ତି ତାଙ୍କର ପଦକ୍ଷେପ ସବୁ ମାନିବା କଥା।
ନିହାତି ଭାବରେ ଆମେ ଯେଭଳି ଲୋକଙ୍କ ପ୍ରତିକ୍ରିୟା ନେଉଛୁ, ଲୋକମାନେ ବି ସଚେତନ ଅଛନ୍ତି। ଯେଉଁ ଲୋକମାନେ ସଚେତନ ନାହାନ୍ତି ସେମାନେ ସଚେତନ ହେବା ଉଚିତ। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁମାନେ ଏଠିକି ଆସୁଛନ୍ତି ସେମାନଙ୍କୁ ଏଠିକି କିଭଳି ମାନେ ପ୍ରପର ୱେରେ ଭିତରକୁ ଏଣ୍ଟ୍ରି କରିବେ ଏବଂ ସେଥିପାଇଁ ଯେଉଁମାନେ ଅଧିକାରୀ ଭିତରେ ବସିଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ଡକ୍ଟର ଅଛନ୍ତି ଏବଂ ଫାର୍ମାସିଷ୍ଟ ଅଛନ୍ତି, ତା ସାଙ୍ଗରେ ସାନିଟାଇଜର ଟିମ୍ ମଧ୍ୟ ରହିଛି। ଯେଉଁ ଗାଡ଼ି ଏଠି ଆସୁଛି ସେ ଗାଡ଼ିକୁ ଏଠି ରଖାଯାଉଛି ଏବଂ ତାପରେ ମଧ୍ୟ ଯେଉଁ ଅଧିକାରୀ।
ବିଲକୁଲ ପ୍ରବାସୀଙ୍କୁ ସ୍ୱାଗତ ଏବଂ ସ୍କ୍ରିନିଂ ପାଇଁ ବ୍ୟବସ୍ଥା କରିଛି ବିଏମସି। ତିନୋଟି ସ୍ଥାନରେ ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ଖାସ କରି ଖଣ୍ଡଗିରି ପଟୁ ଆସୁଥିବା ପ୍ରବାସୀଙ୍କର ସ୍କ୍ରିନିଂ ତପୋବନ ସ୍କୁଲରେ ହେବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଉ 3 କୋରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 3 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର, ମୟୂରଭଞ୍ଜ ଓ କଟକରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଯାଜପୁରରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଥିବା ବେଳେ ମୟୂରଭଞ୍ଜରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ସେଭଳି କଟକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ରାଜ୍ୟରେ ସମୁଦାୟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 394ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଜେଶ ମଲ୍ଲିକ। ଆଜେଶ, ବର୍ତ୍ତମାନ ଯେଉଁ 3 ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଫଳରେ ରାଜ୍ୟରେ 394ରେ ପହଞ୍ଚିଛି ପଜିଟିଭ ସଂଖ୍ୟା। ତ ଏଇ 3 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ସବିଶେଷ ସୂଚନା କଣ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଦିଆଯାଇଛି, ଅର୍ଥାତ୍ ବର୍ତ୍ତମାନ ଆଉ 3 ଜଣ କରୋନା ଚିହ୍ନଟ ହୋଇଛନ୍ତି ଏବଂ ସକାଳେ କଥା ଯଦି କହିବା, ସକାଳେ 14 ଜଣ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ 3 ଜଣ। ବର୍ତ୍ତମାନ 3 ଜଣଙ୍କ ଭିତରେ ଆମେ ଏତିକି କହିପାରିବା ଯେ ଯାଜପୁର ଜଣେ, ମୟୂରଭଞ୍ଜ ଜଣେ ଏବଂ କଟକରେ ଜଣେ। କିନ୍ତୁ ସକାଳେ ଯଦି କହିବା, ସକାଳେ ଯୋଉ 14 ଜଣ ଚିହ୍ନଟ ହୋଇଥିଲେ, ଯେଉଁଥିରେ କି ଥିଲେ ଗଞ୍ଜାମର ଆପଣଙ୍କର 12 ଜଣ ଥିଲେ, ସୁନ୍ଦରଗଡ଼ର ଜଣେ ଥିଲେ ଏବଂ କେନ୍ଦ୍ରାପଡ଼ାର ଜଣେ ଥିଲେ।
କିନ୍ତୁ ଯଦି କହିବା ଆଜି 17କୁ ମିଶାଇ ବର୍ତ୍ତମାନ ସୁଦ୍ଧା ଟୋଟାଲ ସଂଖ୍ୟା ପହଞ୍ଚିଛି 394ରେ। କିନ୍ତୁ ଯେପର୍ଯ୍ୟନ୍ତ ସରକାରଙ୍କ ପରବର୍ତ୍ତୀ ତଥ୍ୟକୁ ଅପେକ୍ଷା କରିବାକୁ ପଡିବ, ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି ବାବଦରେ ତଥ୍ୟ ଦେବାକୁ ପଡିବ। କିନ୍ତୁ ଆଜି ଯଦି 17 କଥା କହିବା, 17 ଭିତରୁ ଯୋଉ ସକାଳେ ଯୋଉ 14 ଚିହ୍ନଟ ହୋଇଥିଲେ ତା ବାବଦରେ ଯଦି ଆମେ କହିବା, ସେଥିରୁ ଯୋଉ ଗଞ୍ଜାମରୁ ଯୋଉ 12 ଜଣ ଚିହ୍ନଟ ଥିଲେ, ଗଞ୍ଜାମରୁ 12ରୁ 12 ଥିଲେ ସୁରତ ଫେରନ୍ତା, ସୁନ୍ଦରଗଡ଼ ଯେ ଚିହ୍ନଟ ହୋଇଥିଲେ ସିଏ ଥିଲେ ଆପଣଙ୍କର ପୂର୍ବ ଆକ୍ରାନ୍ତଙ୍କର ସମ୍ପର୍କୀୟ ଥିଲେ, ତାଙ୍କ ସଂସ୍ପର୍ଶ ଆସି ସେ ସଂକ୍ରମିତ ହୋଇଥିଲେ। ଏବଂ ଆଉ ଯଦି କେନ୍ଦ୍ରାପଡ଼ା କଥା କହିବା, ସେ ମଧ୍ୟ ସୁରତ ଫେରନ୍ତା ଥିଲେ। କିନ୍ତୁ ଏଇ ଯୋଉ ନୂଆ 3 ଜଣ ଆସିଛନ୍ତି ତାଙ୍କର ସରକାରଙ୍କର ପରବର୍ତ୍ତୀ ତଥ୍ୟକୁ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ୟା ଭିତରେ ଦେଖନ୍ତୁ ଇତିସ୍ମୃତି, ଆଉ ଗୋଟେ ସୂଚନା ଦେବା, କିଛି ସମୟ ପୂର୍ବରୁ ଯେତେବେଳେ ସରକାରଙ୍କ ମୁଖ୍ୟ ମୁଖପାତ୍ର ଆଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ମଧ୍ୟ କହୁଥିଲେ ସେ ସଂଖ୍ୟା ଦେଖନ୍ତୁ ଆପଣ 2 ଦିନ ଭିତରେ ପାଖାପାଖି 100, ଏଇ 3କୁ ମିଶାଇ 2 ଦିନରେ 100 ହେଇଗଲା ସଂଖ୍ୟା। କାରଣ ଗତକାଲି 83 ଥିଲା, ଆଜି ସୁଦ୍ଧା ବର୍ତ୍ତମାନ ସୁଦ୍ଧା ହେଲାଣି 17, ଅର୍ଥାତ୍ 2 ଦିନ ଭିତରେ ସଂଖ୍ୟା 100 ହେଇଯାଇଛି। କିନ୍ତୁ ସଂଖ୍ୟା ଏତିକି ନୁହେଁ, ଆହୁରି ମଧ୍ୟ ଢେର ବଢିବ ବୋଲି ମଧ୍ୟ ଆଜି ସରକାରଙ୍କ ପକ୍ଷରୁ ଆକଳନ କରାଯାଇଛି ଏବଂ ଏଇ ସଂଖ୍ୟା ଆଗରୁ ବଢିବ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆକଳନ କରାଯାଇଥିବା ମଧ୍ୟ ବାଗଚି ମଧ୍ୟ କହିଛନ୍ତି। କାରଣ ଦେଖନ୍ତୁ ଯେଉଁଭଳି ଭାବେ ଯୋଉ ପ୍ରବାସୀ ଆସିବେ ସଂଖ୍ୟା ବଢିବ, କିନ୍ତୁ ସରକାର ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ବୋଲି ମଧ୍ୟ କହିଛନ୍ତି। କାରଣ ଦେଖନ୍ତୁ ଆଉ ଗୋଟେ କହିଛନ୍ତି ଯେ ମେ 1 ତାରିଖରୁ ପାଖାପାଖି ଆମେ ଯଦି କହିବା 249 ଜଣ ଚିହ୍ନଟ ହେଲେଣି। କିନ୍ତୁ ଆପଣ ଦେଖନ୍ତୁ 249 ଜଣ କଥା କୁହନ୍ତୁ, କିନ୍ତୁ 241 ଯୋଉ ଶେଷ 241 ଜଣ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ପ୍ରାୟ 229 ଜଣ ଚିହ୍ନଟ ହୋଇଛନ୍ତି ଯୋଉ ପଞ୍ଚାୟତର କ୍ୱାରେଣ୍ଟାଇନ ସେଣ୍ଟର ହୋଇଛନ୍ତି।
ବିଲକୁଲ, ବର୍ତ୍ତମାନ ଯେଉଁ 3 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାହା ପରବର୍ତ୍ତୀ ସମୟରେ ସରକାର ତଥ୍ୟ ଦେବେ, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି କିମ୍ବା ସେମାନେ କାହା ସଂସ୍ପର୍ଶରେ ଆସିଲେ ତାହା ପରବର୍ତ୍ତୀ ସମୟରେ ସୂଚନା ମିଳିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। କୋରୋନା ମୁକାବିଲା ନେଇ ଆଗାମୀ ରଣନୀତି ସ୍ଥିର କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରୁଛନ୍ତି। କୋରୋନା ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏହା ହେବ ପଞ୍ଚମ ଆଲୋଚନା। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନଙ୍କ ବ୍ୟତୀତ କେନ୍ଦ୍ର ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ହେବାକୁ ଥିବା ଏହି ଆଲୋଚନା ପୂର୍ବ ବୈଠକଗୁଡ଼ିକଠାରୁ ଭିନ୍ନ ହେବ। ଏଥର ଦୁଇଟି ସେସନ ହେବ, ଯେଉଁଥିରେ ସବୁ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ସୁଯୋଗ ଦିଆଯିବ। କୋରୋନା ମହାମାରୀ ଫଳରେ ଦେଶରେ ଲାଗିଥିବା ଲକଡାଉନକୁ 50 ଦିନ ପୂରିବାକୁ ଯାଉଛି। ଲକଡାଉନର ତୃତୀୟ ପର୍ଯ୍ୟାୟ ମେ 3 ତାରିଖରୁ ଲାଗୁ କରାଯାଇଥିଲା, ଯାହାର ଅବଧି ମେ 17 ତାରିଖରେ ଶେଷ ହେଉଛି। ଏହି ବୈଠକ ପରେ ହିଁ ସରକାର କୋରୋନା ମୁକାବିଲା ନେଇ ଆଗାମୀ ରଣନୀତି ସ୍ଥିର କରିବେ। କୋରୋନା ଆକ୍ରାନ୍ତ ଚାହିଁଲେ ଘରେ ରହିପାରିବେ। ରାଜ୍ୟ ସରକାର ଆଜି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ଘରେ ଯେଉଁ କୋରୋନା ଆକ୍ରାନ୍ତ ରହିବେ ତାଙ୍କ ପାଇଁ ପ୍ରମୁଖ ସର୍ତ୍ତାବଳୀ ରହିଛି। ସର୍ତ୍ତ ନମ୍ବର 1, କୋରୋନା ଆକ୍ରାନ୍ତଙ୍କଠାରେ କୌଣସି ପ୍ରକାର ଲକ୍ଷଣ ପ୍ରକାଶ ପାଉନଥିବ, କିନ୍ତୁ ତାଙ୍କ ସ୍ୱାବ ରିପୋର୍ଟ ପଜିଟିଭ ଆସିଥିବ। ସେ ଚାହିଁଲେ ଘରେ ପୃଥକ ବାସରେ ରହିପାରିବେ। ଦ୍ୱିତୀୟ ସର୍ତ୍ତ ହେଉଛି ସେହି ବ୍ୟକ୍ତି ସହରାଞ୍ଚଳରେ ହୋଇଥିବେ। ତୃତୀୟ ସର୍ତ୍ତ ହେଉଛି ସେହି ବ୍ୟକ୍ତିଙ୍କ ଘରେ ଅଲଗା ପାଇଖାନା ଏବଂ କୋଠରୀର ସୁବିଧା ରହିଥିବ। ଏହାଛଡ଼ା ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେଉଥିବା ବ୍ୟକ୍ତି 14 ଦିନ ପୃଥକବାସରେ ରହିବେ। କେନ୍ଦ୍ରର ଗାଇଡଲାଇନ ଅନୁସାରେ 7 ଦିନିଆ ପୃଥକବାସର ନିୟମ ଅଛି, କିନ୍ତୁ ରାଜ୍ୟ ସରକାର ଏହାକୁ ଆଉ 7 ଦିନ ବଢ଼ାଇଛନ୍ତି। ମେଡିକାଲରୁ ଡିସଚାର୍ଜ ହୋଇଥିବା ବ୍ୟକ୍ତିଙ୍କ ହାତରେ ଲାଗିବ ଅଲିଭା କାଳିର ଷ୍ଟାମ୍ପ ଓ ବ୍ୟାଣ୍ଡ। ଏଥିସହ ଆକ୍ରାନ୍ତଙ୍କ ଘରେ ମଧ୍ୟ ଲାଗିବ କୋରୋନା ଷ୍ଟିକର। ସର୍ତ୍ତ ରହିଛି ଯେ ଆକ୍ରାନ୍ତ ଘରୁ ବାହାରିବେନି କି ଘରକୁ କାହାକୁ ଆସିବାକୁ ଦେବେ ନାହିଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।